ହ୍ୟାଲୋ ଏଭ୍ରିୱାନ୍, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଶା କରିବି ତୁମେମାନେ ସବୁ ବହୁତ ଭଲରେ ଥିବ ଏବଂ ତୁମର ଆଗକୁ ଆସୁଥିବା ପରୀକ୍ଷା ପାଇଁ ତୁମେ ଜୋରସୋରରେ ପଢ଼ାପଢ଼ି କରୁଥିବ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଭୂଗୋଳ ବହିରେ ଥିବା ଗୋଟେ ଟପିକ୍ ଭୂ ସମ୍ବଳ, ଏହାର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯାହାକି ତୁମର ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଚାଲ ପିଲାମାନେ, ଗୋଟିଏ ପରେ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର ପ୍ରଥମ 1 ନମ୍ବର ରହିଛି ଆମର, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଭୂ ସମ୍ବଳ ପିଲାମାନେ ତୁମେ ବୁଝିବା ଦରକାର। ଭୂ ମାନେ ଭୂମି, ଭୂମି ସମ୍ବଳ ଆମେ ଏଠି ପଢ଼ିବା, ପ୍ରାକୃତିକ ସମ୍ବଳ ଗୋଟେ ଭୂମି। ତ ତାର କେଉଁ ଭାଗ କ'ଣ ରହିଛି, କୃଷି କାର୍ଯ୍ୟ କେତେ ଭାଗରେ କରାଯାଏ ଭାରତରେ? ଆମର ଯଦି ଟୋଟାଲ୍ 100% ଧରାଯିବ ଭାରତର ଭୂମି, ସେଥିରୁ 55 ଭାଗରେ ଆମର କୃଷି କାର୍ଯ୍ୟ କରାଯାଇଥାଏ। 55 ଭାଗରେ ଆମର କୃଷି, 55, 55% କୃଷି କାର୍ଯ୍ୟ କରାଯାଇଥାଏ। ଏଇଟା ଆମେ ମନେ ରଖିବାକୁ ପଡ଼ିବ ଯେ କୃଷି କାର୍ଯ୍ୟ କେତେ ଭୂମିରେ ହେଇଥାଏ। ଅରଣ୍ୟ କେତେ? ଅରଣ୍ୟ ଆମର ରହିଛି 24.39। ତ ପିଲାମାନେ ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍, ଏଇଟା ତୁମର ପ୍ଲସ୍ ପଏଣ୍ଟ କ'ଣ ହେବ ଏଠି? ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଦ୍ୱାରା ତୁମ ଦୁଇ ତିନିଟା ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିପାରୁଛ, ଯାହାଦ୍ୱାରା ତୁମ ରିଭିଜନକୁ ରିଭିଜନ୍ ହେବ ଏବଂ ମନେ ମଧ୍ୟ ରହିବ। 24.3 ରହିଲା ଆମର କ'ଣ? ଅରଣ୍ୟ ଭୂମି ରହିଲା। କୃଷି ଭୂମି କେତେ ରହିଲା? 55% ରହିଲା। ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ପ୍ରଥମେ ଆମେ ବୁଝିଦେବାକୁ ପଡ଼ିବ କୃଷି ଅଲଭ୍ୟ ଭୂମି କହିଲେ କ'ଣ। ଏମିତି ଆନାଲିସିସ୍ କରି କରି ତୁମେ ପଢ଼। କୃଷି ଅଲଭ୍ୟ ଭୂମି କହିଲେ ଏଭଳି ଏକ ଭୂମି ଯେଉଁଥିରେ କୃଷି କାର୍ଯ୍ୟ କରିବା ଅସମ୍ଭବ। ତୁମେ ନିଜେ ଚିନ୍ତା କର ପିଲାମାନେ, କୃଷି ଅଲଭ୍ୟ ଯେଉଁ ଜାଗାରେ ଆଉ କୃଷି କାର୍ଯ୍ୟ ଆଦୌ କରାଯାଇପାରିବା ନାହିଁ, କରାଯାଇପାରିବ ନାହିଁ, ଗୋଟେ ଅସମ୍ଭବ ଜିନିଷ। ଧର ଯେଉଁଠି ଆମର ଜନବସତି ଗଢ଼ି ଉଠିଛି, ଯେଉଁଠି ଘର ଦ୍ୱାର ହେଇଯାଇଛି, ଗାଁ ହେଇଯାଇଛି, ସେଇଠି ଆଉ କୃଷି କାର୍ଯ୍ୟ କରାଯାଇପାରିବ? ନିଜେ ଚିନ୍ତା କର। ଯେଉଁଠି ରାସ୍ତା ପଳେଇ ଗମନାଗମନ ପଥ ହେଇଯାଇଛି, କି ଯେଉଁଠି ରେଳପଥ ହେଇଯାଇଛି, କି ଯେଉଁଠି ବିମାନ ବନ୍ଦରଟିଏ ହେଇଯାଇଛି, କି ପୋତାଶ୍ରୟଟେ ହେଇଯାଇଛି, କି ଆମ ସ୍କୁଲ ଯେଉଁ ଜାଗାରେ ହେଇଯାଇଛି, ଏଇ ଜାଗାମାନଙ୍କରେ କ'ଣ ହେବ? କି ଖଣି ଯେଉଁ ଜାଗାରେ ହେଇଛି, ଏଇ ଜାଗା ଗୁଡ଼ିକରେ ଆମେ ଆଉ ଚାହିଁଲେ ମଧ୍ୟ କୃଷି କାର୍ଯ୍ୟ କରିପାରିବା ନାହିଁ। ଏ ପ୍ରକାର ଭୂମିକୁ କୃଷି ଅଲଭ୍ୟ ଭୂମି କୁହାଯାଏ। କ୍ଲିଅର? ବୁଝିହେଲା ଭଲସେ? କୃଷି ଅଲଭ୍ୟ ଭୂମି ବ୍ୟବହାର କେଉଁ ରାଜ୍ୟରେ ଅଧିକ ମାତ୍ରାରେ ହୋଇଥାଏ ବୋଲି ସେ ପ୍ରଶ୍ନ ପଚାରିଛି। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ କୃଷି ଅଲଭ୍ୟ ଭୂମି ବ୍ୟବହାର କରାଯାଏ। ମାନେ ଅଧିକ ବ୍ୟବହାର ହେଇଯାଇଛି ଭୂମି ଗୁଡ଼ାକ। ଏଇଟା ତୁମେ ମନେ ରଖିବ, ଏମିତି ଆନାଲିସିସ୍ କରି କରି ପଢ଼। ସୋସିଆଲ ସାଇନ୍ସ ମାନେ ତୁମେ ଯେତେ ବାହାରକୁ ଯାଇପାରିଲ, ସ୍କୁଲ ବାହାରକୁ ଯାଇପାରିବ। ସେଥିପାଇଁ ତ ସୋସିଆଲ ସାଇନ୍ସ ପିରିୟଡ଼ଟା ଆମର ଖାଇ ଛୁଟି ପରେ ରଖାଯାଇଛି। ସବୁ ସ୍କୁଲରେ ଦେଖିବ ଖାଇ ଛୁଟି ପରେ। ତୁମେ ଯେଉଁ ଆରମ୍ଭରୁ ଆସିକି ଇଂଲିଶ, ମ୍ୟାଥ୍, ସାଇନ୍ସ ପଢ଼ିକି ଯେଉଁ ଟାଇଟ୍ ହେଇକି ପୁରା ମାଇଣ୍ଡ ତୁମ ଟାଇଟ୍ ହେଇକି ଥିବ, ଏଟା ପଢ଼ିଲା ମାନେ ତୁମେ କ'ଣ ହେଇଯିବ? ପୁରା ଢିଲା, ପୁରା ରିଲାକ୍ସ ହେଇଯିବ। ତେଣୁକରି ଏଇଟା ତୁମର ଖାଇ ଛୁଟି ପରେ ଦିଆଯାଇଛି। ଏ ବୋରିଂ ସବଜେକ୍ଟ ନୁହେଁ। ତୁମ ଯେଉଁ ମାଇଣ୍ଡରେ ଭୁଲ ଧାରଣା ହେଇଛି ବୋରିଂ ସବଜେକ୍ଟ, ଇଏ ବୋରିଂ ସବଜେକ୍ଟ ନୁହେଁ। ଇଏ ଆରାମସେ ତୁମେ ବୁଝି ବୁଝି ପଢ଼ିବ। ତୁମ ମାଇଣ୍ଡକୁ ତୁମେ ସ୍କୁଲ ବାହାରକୁ ନେବ, ସ୍କୁଲ ପରିସର ଭିତରେ ଯେଉଁ ଥିବ ତାକୁ ବାହାରକୁ ନେବ। ଗାଁ, ରାଜ୍ୟ, ଦେଶ, ପୃଥିବୀ, ଏଇ ଲେବୁଲ ସବୁ ବିରାଟ ବିରାଟ କଥା ସବୁ, ବଡ଼ ବଡ଼ କଥା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ମୁଁ କହିସାରିଛି ତୁମକୁ ଆଗରୁ, କୃଷି ଭୂମି ଆମର ରହିଲା 55। ଦେଖ, ଅରଣ୍ୟ ଭୂମି ପଢ଼ୁ ପଢ଼ୁ ତୁମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ରିଭିଜନ କରିଦେବ କୃଷି ଭୂମି ରହିଲା କେତେ, ଯାହାଦ୍ୱାରା ତୁମେ ଜାଣିଯିବ ଏଠି ମୋର କୃଷି ଭୂମି କେତେ ଅଛି, ମନେ ଅଛି କି ନାହିଁ। ଯଦି ମନେ ନାହିଁ, ଆଉ ଥରେ ଦେଖିଦେବ ପୁଣି କୃଷି ଭୂମି କେତେ ଅଛି। କୃଷି ଭୂମି ଆମର କେତେ ଅଛି ବୋଲି ମୁଁ କହିଲି ନା 55% ହେଉଛି ଆମର କୃଷି ଭୂମି ରହିଲା। 55% କୃଷି ଭୂମି ରହିଲା, ଏତିକି ମନେ ରଖିବ। ଏବଂ ଅଧିକା ଯଦି ଗୋଟେ ଭୂମି ରହିଲା 100ରୁ 55, ଆଉ ଗୋଟେ କେବେ 55ରୁ ଅଧିକ ହେବ କି? ଚାନ୍ସ ହିଁ ନାହିଁ। ଟୋଟାଲ୍ 100 ବା 100ରୁ ଗୋଟେ 55 ରହିଲା ମାନେ ଆରଟା 55ରୁ କମ୍ ହିଁ ହେବ। ତାମାନେ ଅଧିକ କେଉଁ ଭୂମି ରହିଲା ଆମର? କୃଷି ଭୂମି ଅଧିକା ରହିଲା। ଭାରତର ଅଧିକା ଲୋକ କୃଷି ଉପରେ ନିର୍ଭର କରନ୍ତି। ଏବଂ ଏଠି କ୍ୱେଶ୍ଚିନ୍ ପଚାରିଲା କ'ଣ? ଅରଣ୍ୟ ଭୂମି କେତେ ରହିଛି? ଅରଣ୍ୟ କେତେ ରହିଛି ମୁଁ ତୁମମାନଙ୍କୁ କହିଲି, ଅରଣ୍ୟ ରହିଛି 24.39% ହେଉଛି ଅରଣ୍ୟ। କିନ୍ତୁ ପ୍ରଶ୍ନ ବେଳେବେଳେ ପଡ଼େ କ'ଣ, କେତେ ରହିବା ଆବଶ୍ୟକ? ଅରଣ୍ୟ କେତେ ରହିବା ଆବଶ୍ୟକ? 33 ରହିବା ଆବଶ୍ୟକ। କିନ୍ତୁ ଅଛି କେତେ ବର୍ତ୍ତମାନ ଆମର? 24.39। ଏଇଟା ମାଇଣ୍ଡରେ ରଖିବ ତୁମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଏଠି ମୁଁ ତୁମକୁ ଆଉ ଗୋଟେ ଜିନିଷଟେ କହୁଛି, ଇମ୍ପୋର୍ଟାଣ୍ଟ ଜିନିଷଟେ। ଆମର ଭୂମିକୁ ସମୁଦ୍ର ପତନ ଠାରୁ କ'ଣ କହୁଛି ମନ ଦେଇକି ଶୁଣ। ସମୁଦ୍ର ପତନ ଠାରୁ ଭୂମିର ଉଚ୍ଚତା ଅନୁସାରେ, ଉଚ୍ଚାବଚ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ କ'ଣ କହିଲି? ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତିନିଟା ଭାଗରେ ବିଭକ୍ତ କରାଯାଇଛି? ପ୍ରଥମେ ହେଉଛି ସମତଳ ଭୂମି, ତାପରେ ହେଲା ମାଳଭୂମି ଏବଂ ପାର୍ବତ୍ୟ ଭୂମି। ତିନିଟା ଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି ଏବଂ ମାଳଭୂମି। ଆମର ଟୋଟାଲ୍ ହେବ 100% ହେବ। ଟୋଟାଲ୍ ଭାରତର ଭୂମି 100% ହେବ। ଏଥିରୁ ତିନିଟା ଭାଗ କରିଦିଆଗଲା, କେଉଁଟା କେତେ ରହିଲା ତୁମେ ମନେ ରଖିବ। ଏଠି ସମୁଦ୍ର ପାଖାପାଖି ଅଞ୍ଚଳ ଯେଉଁମାନେ କମ୍ ଉଚ୍ଚତାରେ ସବୁ ରହିଲେ ସମୁଦ୍ର ପାଖ ଅଞ୍ଚଳରେ, ତାକୁ କୁହାଯାଏ ସମତଳ ଭୂମି, ଯେଉଁଟା ଅଧିକ ପରିମାଣରେ ରହିଛି। ସମତଳ ଭୂମି ଆମର ଅଧିକ ପରିମାଣରେ ରହିଛି, ତେଣୁ 43% ରହିଲା ଆମର ସମତଳ ଭୂମି। ମନେ ରହିଲା ଏଠି? ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ତୁମେ ଜାଣିଲ, ଦୁଇଟା ସର୍ଟ କ୍ୱେଶ୍ଚିନ୍ ଏଠି ତୁମେ ଜାଣିଲ। କ୍ୱେଶ୍ଚିନ୍ ଗୋଟେ ପଡ଼ିବ, ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ଭୂମିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଇଏ ଗୋଟେ କ୍ୱେଶ୍ଚିନ୍, ଏହାର ଆନ୍ସର ହେବ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ତୁମେ ପାଇଲ, ସମତଳ ଭୂମି କେତେ ପରସେଣ୍ଟ ରହିଲା ନା 43% ସମତଳ ଭୂମି ରହିଲା। ତାପରଟା କ'ଣ କହିଲି? ମାଳଭୂମି। ମାଳଭୂମି ପିଲାମାନେ ସବୁ ସମ୍ବଳର ଗନ୍ତାଘର। କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଛି, ସମସ୍ତ ସମ୍ବଳର ଗନ୍ତାଘର ହେଉଛି ମାଳଭୂମି। ଏବଂ ମାଳଭୂମି କେତେ ଭାଗ ଆମର ରହିଛି ଆଉ ପାର୍ବତ୍ୟ ଭୂମି କେତେ ଭାଗ ରହିଛି, ଏ ଦୁଇଟା ତୁମେ ମନେ ରଖିବ। ପାର୍ବତ୍ୟ ଭୂମି ରହିଲା 30 ଭାଗ, ପାର୍ବତ୍ୟ ଭୂମି ରହିଲା 30%। ସମତଳ ଭୂମି କେତେ ରହିଲା? 43%। ମାଳଭୂମି ରହିଲା କେତେ? 27%। ମନେ ରଖିବ, ମାଳଭୂମି ଆମର ରହିଲା 27%, ପାର୍ବତ୍ୟ ଭୂମି ରହିଲା 30%। ମିଶାଇ ଦେଖିବ 100% ହେଉଥିବ। ତେଣୁ ସମତଳ ଭୂମି କେତେ ପରସେଣ୍ଟ ଅଛି ଆମର? 43%। କ୍ୱେଶ୍ଚିନ୍ ପଚାରିଛି, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଆନ୍ସର୍ ହେବ 43 ଭାଗ। ଯଦି ପ୍ରଶ୍ନ ପଚାରିଥାନ୍ତା କେତେ ଭାଗ ହେଉଛି ମାଳଭୂମି, ଆନ୍ସର୍ ହେବ 27। ଯଦି ପ୍ରଶ୍ନ ପଚାରିଥାନ୍ତା କେତେ ଭାଗ ହେଉଛି ପର୍ବତ ଭୂମି, ଆନ୍ସର୍ ହେବ 30। କେତେଟା କ୍ୱେଶ୍ଚିନ୍ ତୁମେ ପାଉଛ ଦେଖ, ଗୋଟିଏ କ୍ୱେଶ୍ଚିନ୍ରୁ ଏମିତି ତୁମେ ଯଦି ଆନାଲିସିସ୍ କରି କରି ପଢ଼ିବ, ଗୋଟିଏ କ୍ୱେଶ୍ଚିନ୍ରୁ ତୁମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପାଇବ, ବହୁତ ଗୁଡ଼ିଏ ଆନ୍ସର୍ ପାଇବ। ୟାକୁ ତୁମେ ଖାତାରେ ନୋଟ୍ କରିକି ରଖିବ। ନେକ୍ସଟ କ୍ୱେଶ୍ଚିନ୍, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଦେଖ, ସମୟ ଅନୁସାରେ ପିଲାମାନେ ମୁଁ ତୁମକୁ କହିଛି ତିନିଟା ଜିନିଷ ତୁମେ ମନେ ରଖିବ। ସମୟ ଅନୁସାରେ କେମିତି ମନେ ରଖିବ? ତୁମେ ଖାତାରେ ନୋଟ୍ କରିକି ରଖୁଥାଅ ପିଲାମାନେ, ଖାତାରେ ଲେଖୁଥାଅ। ମାନେ ଭିଡ଼ିଓକୁ ତୁମେ ଦୁଇଥର ତିନିଥର ଦେଖିବ। ଏଇଟା ଏଇ ଭିଡ଼ିଓକୁ ଯେତେ ସମୟ ହେଉ, 15-20 ମିନିଟ୍ ଯାହା ବି ହେଉ, ଦୁଇଥର ତିନିଥର ତୁମେ ଭିଡ଼ିଓଟାକୁ ଦେଖିବ। ପ୍ରଥମ ଦେଖାରେ ତୁମେ ନୋଟ୍ କରିବ ନାହିଁ। ପ୍ରଥମ ଦେଖାରେ ଖାଲି ଭିଡ଼ିଓଟାକୁ ଦେଖିବ, ମାଇଣ୍ଡ ଭିତରେ ତାକୁ ଆନାଲିସିସ୍ କରିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ସେକେଣ୍ଡ ଟାଇମ୍ ଯେଉଁ ଭିଡ଼ିଓଟାକୁ ତୁମେ ଦେଖିବ, ଗୋଟିଏ ଯେତିକି ତୁମେ କୋଶ୍ଚିନ୍ ପାଉଛ, ମୁଁ ଯାହା କହୁଛି ବି ତୁମେ ଧ୍ୟାନ ଦେଇକି ଶୁଣୁଥାଅ, ଯେତିକି ତୁମେ କୋଶ୍ଚିନ୍ ପାଉଛ, ଯେଉଁଟା ନୋଟ୍ ହେଲା ଭଳିଆ ତୁମକୁ ଲାଗୁଛି, ଗୋଟେ କୋଶ୍ଚିନ୍ ବାହାରୁଛି, ଯେତିକି କହୁଛି ସବୁ ତ କୋଶ୍ଚିନ୍ ବାହାରୁଛି ରେ ପିଲେ, ତେଣୁ ତାକୁ ତୁମେ ଖାତାରେ ଲେଖିକି ରଖ, ଯାହାଦ୍ୱାରା ତୁମର ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତ ଟେଷ୍ଟ କରିକି ଦେଖ, ତୁମେ ନିଜକୁ ନିଜେ ପରୀକ୍ଷା କରିକି ଦେଖ କେତେ ମାତ୍ରାରେ ତୁମ ଉନ୍ନତି ହେଉଛି। ଏଇ ଯେଉଁ ସମୟ କଥା କୁହାଗଲା, ଗୋଟିଏ ହେଉଛି ଏକ ବର୍ଷ ବା ଏକ ବର୍ଷ ଭିତରେ, ଚଳନ୍ତି ବର୍ଷ, ଚଳିତ ବର୍ଷ ବା ଏକ ବର୍ଷ ଭିତରେ। ଆଉ ଗୋଟିଏ ହେଉଛି 1ରୁ 5 ବର୍ଷ ଭିତରେ, ଆଉ ଗୋଟିଏ ହେଉଛି 5 ବର୍ଷ ପରେ। ତିନିଟା ଜିନିଷ କହିଲି। ପ୍ରଥମେ ହେଉଛି ସେହି ବର୍ଷ, ଯଦି ପ୍ରଶ୍ନ ଯାହା ପଡ଼ିପାରେ, ପ୍ରଶ୍ନ ଯେଉଁ ହିସାବରେ ପଡ଼ିଲା, ତୁମେ କନସେପ୍ଟ କ୍ଲିୟର ଅଛି ମାନେ ପ୍ରଶ୍ନ ସେହି ବର୍ଷ ପଡ଼ୁ, ପ୍ରଶ୍ନ ଚଳନ୍ତି ବର୍ଷ ପଡ଼ୁ, ପ୍ରଶ୍ନ ଚଳିତ ବର୍ଷ ପଡ଼ୁ, ପ୍ରଶ୍ନ ଯାହା ପଡ଼ିଲେ ବି ତୁମର ଯଦି କନସେପ୍ଟ କ୍ଲିୟର ଅଛି, ତୁମେ ଆନ୍ସର୍, ତୁମ ଆଖିଟା ଆନ୍ସର୍ ଆଡ଼କୁ ହିଁ ଯିବ। ଅପସନ୍ କ'ଣ ଅଛି ମାର ବୋଲି ସେଇଟା ତୁମେ ଆନ୍ସର୍ ଆଗ କ'ଣ ଦେଖ। ପ୍ରଥମେ ଯଦି ସେହି ବର୍ଷ ବା ଏକ ବର୍ଷ ମଧ୍ୟରେ, ଏକ ବର୍ଷରୁ ଅଧିକା ହେବ ନାହିଁ, ଏକ ବର୍ଷରୁ ଅଧିକା ହେଲେ ସେକେଣ୍ଡ ପଏଣ୍ଟକୁ ପଳେଇ ଆସିବ ସିଧାସଳଖ। ଏକ ବର୍ଷ ମଧ୍ୟରେ, ଚଳିତ ବର୍ଷ ବା ଏକ ବର୍ଷ ମଧ୍ୟରେ ଯେଉଁଟା ଚାଷ କରାଯାଇ ନାହିଁ, ଯେଉଁ ଜମି, ଯେଉଁ ଭୂମି, ସେଇ ଭୂମିକୁ କ'ଣ କୁହାଯାଏ? ଚଳନ୍ତି ପତିତ ଭୂମି। ସେ ଭୂମିକୁ କ'ଣ କୁହାଯାଏ କହିଲି? ଇଏ ହେଉଛି ଚଳନ୍ତି ପତିତ ଭୂମି। କ୍ଲିଅର? ଏକ ବର୍ଷ ଭିତରେ। 1ରୁ 5 ବର୍ଷ ଯେଉଁଟା କୁହାଗଲା, ପ୍ରଶ୍ନ ବୁଲେଇକି ପକାଇବ ତୁମର, କହିବ 5 ବର୍ଷରୁ କମ୍ ଏକ ବର୍ଷରୁ ଅଧିକା, 5 ବର୍ଷରୁ କମ୍ ଏକ ବର୍ଷରୁ ଅଧିକା। ସେ କ'ଣ 1ରୁ 5 ବର୍ଷ ଭିତରେ ଯାଉନାହିଁ? ନହେଲେ ପ୍ରଶ୍ନ ବୁଲେଇକି ପକାଇବ, ଏକ ବର୍ଷରୁ ଅଧିକା କିନ୍ତୁ 5 ବର୍ଷରୁ କମ୍। ପ୍ରଶ୍ନ ଯାହା ପଡ଼ୁ ପିଲାମାନେ, ସେ ଯେତେ ବୁଲେଇବାକୁ ଚେଷ୍ଟା କରୁ, ତୁମେ ତ କନସେପ୍ଟ କ୍ଲିୟର ଅଛ, କାହିଁ ଡରୁଛ ତୁମେ? 1ରୁ 5 ବର୍ଷ ହେଲେ ତାକୁ କୁହାଯିବ କ'ଣ ନା ପୁରୁଣା ପତିତ ଭୂମି। ଇଏ ହେଉଛି ଚଳନ୍ତି ପତିତ ଭୂମି, ଇଏ ହେଲା ଆମର ପୁରୁଣା ପତିତ ଭୂମି। ସେକେଣ୍ଡ ଟାଇମ୍ ଦେଖିଲା ବେଳେ ନୋଟ୍ ବନାବ, ଫାର୍ଷ୍ଟ ଟାଇମ୍ ନୋଟ୍ ବନାଅ ନାହିଁ। ଏବଂ ଆଉ ଗୋଟେ କ'ଣ କହିଲି ନା 5 ବର୍ଷରୁ ଅଧିକ, 5 ବର୍ଷ ଭିତରେ ହେଲେ ପୁରୁଣା ପତିତ ଭୂମି ହେବ। 1ରୁ 5 ବର୍ଷ, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ, ଏକ ବର୍ଷ ମଧ୍ୟରେ ହେଲେ, 6 ମାସ କି 7 ମାସ କି 5 ମାସ କି 2 ମାସ, ଏକ ବର୍ଷ ମଧ୍ୟରେ ହେଲେ ତାକୁ କ'ଣ କୁହାଯିବ ନା ଚଳନ୍ତି ପତିତ ଭୂମି। 1ରୁ 5 ହେଲେ ପୁରୁଣା ପତିତ ଭୂମି। 5 ବର୍ଷରୁ ଅଧିକ ହେଇଗଲା ମାତ୍ରେ, 5 ବର୍ଷରୁ ଅଧିକ ହେଇଗଲା ମାତ୍ରେ ଆମର କ'ଣ ହେଇଯିବ? କ'ଣ ହେଇଯିବ ଏଇଟା? କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ମାନେ ସେଇ ଭୂମିରେ କୃଷି କରାଯାଇପାରିବ, ସେ କୃଷି ଯୋଗ୍ୟ ଭୂମିଟା, ଏଇଟା ଯୋଗ୍ୟ ମାନେ କରାଯାଇପାରିବ, କିନ୍ତୁ ଅବ୍ୟବହୃତ ବା ପତିତ, ଯେଉଁଟା ମୁଁ ତୁମକୁ କହିଥିଲି ବ୍ୟବହାର ହେଇପାରି ନାହିଁ। ତିନିଟା ଜିନିଷ କହିଲି, ତିନିଟା ସର୍ଟ କ୍ୱେଶ୍ଚିନ୍। ପ୍ରଶ୍ନ ପଡ଼ିଛି କ'ଣ ଦେଖ 5 ନମ୍ବରରେ ବର୍ତ୍ତମାନ। ଏଇ ତିନିଟା ବୁଝିପାରିଲ, ତାପରେ 5 ନମ୍ବର ପ୍ରଶ୍ନକୁ ଆସ।
5 ନମ୍ବର କହିଲା 5 ବର୍ଷରୁ ଅଧିକ, ତିନିଟା କ୍ୟାଟେଗୋରୀ କହିଲି, ଗୋଟେ ହେଉଛି 1 ବର୍ଷ, ଗୋଟେ ହେଉଛି 1ରୁ ଅଧିକ 5 ବର୍ଷରୁ କମ୍, 1ରୁ 5 ବର୍ଷ, ଆଉ ଗୋଟେ ହେଉଛି 5 ବର୍ଷରୁ ଅଧିକ। ଏଇ ଯେଉଁ 3 ନମ୍ବର ପଏଣ୍ଟଟା ଏଠି ପ୍ରଶ୍ନ ଦେଲା, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଜମିକୁ କ'ଣ କୁହାଯାଏ? ଏବେ ନିଜେ ଆନ୍ସର୍ ତୁମେ ଦେଇଦିଅ। ସିଏ ହେଉଛି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ତାମାନେ ସେଠି କୃଷି କାର୍ଯ୍ୟ କରାଯାଇପାରିବ, କିନ୍ତୁ କୃଷକ କରୁନାହିଁ, 5 ବର୍ଷରୁ ଅଧିକ ସମୟ ଧରି କରିନାହିଁ ସେ ଚାଷ। ପଡ଼ିଆ ଗୋଟେ ଚାଷୀ କ'ଣ ତାର ସବୁ ତ କ୍ଷେତ ଚାଷ କରୁଛି? କିଛି କ୍ଷେତ ପୁଣି ପଡ଼ିଆ। ଜଣଙ୍କର 5 ଏକର ଜମି ଅଛି, ସେ କ'ଣ 5 ଏକର ସବୁ ତ ଚାଷ କରୁଛି କି? ଜମି ତାର ପଡ଼ିଆ ପଡ଼ୁଛି ନା। ତେଣୁ ସେ ଯଦି 5 ବର୍ଷରୁ ଅଧିକ ସମୟ ଧରି ସେ ପଡ଼ିଆ, ପତିତ ମାନେ ପଡ଼ିଆ, 5 ବର୍ଷରୁ ଅଧିକ ଯଦି ସେଟା ପଡ଼ିଆ ପଡ଼ିକି ରହିଲା, ତାହେଲେ ତାକୁ କୁହାଯିବ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। କେତେ ଜିନିଷ ତୁମେ ଗୋଟେ କୋଶ୍ଚିନ୍ରୁ ଆନାଲିସିସ୍ କରିକି ପାଉଛ, ନିଜେ ଚିନ୍ତା କର। ତାପରେ 6 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଦେଲା କୋଶ୍ଚିନ୍। ଚଳନ୍ତି ବର୍ଷ, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍, ଚଳନ୍ତି ବର୍ଷ ମାନେ ଏହି ବର୍ଷ, ଏହି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? ମୁଁ ତୁମକୁ କହିଲି, ଏବେ ତିନିଟା କ୍ୟାଟେଗୋରୀ ବତେଇଲି। ଗୋଟେ ହେଉଛି ଚଳନ୍ତି ବର୍ଷ। ଚଳନ୍ତି ବର୍ଷ ଦେଲା ମାନେ ଆଖି ମୁଜିକି ତୁମେ ଆନ୍ସର୍ ହେଇଯିବ କ'ଣ? ଚଳନ୍ତି ପତିତ ଭୂମି। ପ୍ରଶ୍ନରୁ ଉତ୍ତର ଭାବିବ, ତାପରେ ଦେଖିବ ମୁଁ ଭାବୁଥିବା ଉତ୍ତରଟା ଅପସନ୍ରେ ଅଛି କି ନାହିଁ। ତାପରେ ନିଜ ଉତ୍ତର ବାଛି ସାରିଲା ପରେ ଅନ୍ୟ ତିନିଟା କ'ଣ ଅଛି ଦେଖିବ, ତାପରେ ଆନ୍ସର୍ ସିଟ୍ରେ ଗୋଲ ମାରିବ। ଇଏ ହେଉଛି ପ୍ରୋସେସ୍। ଆଉ ତୁମେ ଏମିତି ମନ ଇଚ୍ଛା ଆଗ କୋଶ୍ଚିନ୍ ଅଧା ପଡ଼ିଥିବ, ଅପସନ୍ ଦେଖିଦେବ ବୋଲେ ଅସୁବିଧାରେ ତୁମେ ପଡ଼ିବ। ଚଳନ୍ତି ପତିତ ଭୂମି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ, ଦେଖ ତିନିଟା କ୍ୟାଟେଗୋରୀ, ତିନିଟା କ୍ୱେଶ୍ଚିନ୍ ବାହାରିଲା ଏଠି। 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକା ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? ଆକୁ ପୁରୁଣା ପତିତ ଭୂମି ବୋଲି କୁହାଯାଏ। ମୁଁ ଆଶା କରୁଛି ତୁମେ ତିନିଟା ଜିନିଷ ବୁଝିପାରିଥିବ, ଚଳନ୍ତି ପତିତ ଭୂମି, ପୁରୁଣା ପତିତ ଭୂମି ଏବଂ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ଏ ତିନିଟା ବୁଝି ମାଇଣ୍ଡରେ ପୁରା ରଖିବ, ଭୁଲିବନି ଆଉ କେବେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଯଦି ପୃଥିବୀର 100% ଧରାଯାଏ, ଭାରତ କେତେ ସେଠୁ? 2.4% ହେଉଛି ଭାରତର ଭୂମିଟା। ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଦେଖ, ଆମ ଦେଶରେ ସବୁଠାରୁ କମ୍ କେଉଁଟା ଦେଖାଯାଏ, ସବୁଠାରୁ ଅଧିକ କେଉଁଟା ଦେଖାଯାଏ? ମୁଁ କହିଲି ସବୁଠାରୁ ଅଧିକ 55% ଦେଖାଯାଏ ଆମର ହେଉଛି କୃଷି ଭୂମି। ସବୁଠାରୁ ଅଧିକ ଦେଖାଯାଏ କୃଷି ଭୂମି, 55% ଦେଖାଯାଏ। ସବୁଠାରୁ କମ୍ କେଉଁଟା ଦେଖାଯାଏ? ସେଟା ହେଉଛି ଚାରଣ ଭୂମି। କେତେ ଦେଖାଯାଏ? 3.3%, 3.3 ଭାଗ ଦେଖାଯାଏ ଚାରଣ ଭୂମି। ତିନିଟା ଭୂମି କଥା ତୁମେ ମନେ ରହିଲା। ଆମର କୃଷି ଭୂମି ଦେଖାଯାଏ 55%, ଆଖି ମୁଜି ପୁରା ମନେ ପକାଇ ଦିଅ। କୃଷି ଭୂମି ଦେଖାଯାଏ କେତେ? 55। ଚାରଣ ଭୂମି ଦେଖାଯାଏ କେତେ? 3.3%। ଅରଣ୍ୟ ଦେଖାଯାଏ କେତେ? 24.39%। ଅରଣ୍ୟ କେତେ ରହିବା ଦରକାର? 33% ରହିବା, 33 ଭାଗ ରହିବା ଦରକାର। ମନେ ରହିଲା କି ନାହିଁ? ଏମିତି ରିଭାଇଜ୍ କର, ବହୁତ ଜିନିଷ ତୁମେ ମନେ ରଖିଦେବ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ଦେଖ, ଟେକ୍ନିକାଲ କ୍ୱେଶ୍ଚିନ୍, କନଫ୍ୟୁଜ୍ କଲା ବାଲା କ୍ୱେଶ୍ଚିନ୍। କେଉଁ କୃଷି ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ଏଇଟା ତୁମକୁ ଅପସନ୍ ଦେଖିବାକୁ ପଡ଼ିବ। ଅପସନ୍ ଏରେ ଦେଲା କ'ଣ? ପତିତ ଓ ଅବ୍ୟବହୃତ ଭୂମି। ଅପସନ୍ ବିରେ ଦେଲା ଅଣକୃଷି। ଅପସନ୍ ସିରେ ଦେଲା ଗୋଚର ଓ ଚାରଣ ଭୂମି। ଅପସନ୍ ଡିରେ ଦେଲା କୃଷି ଯୋଗ୍ୟ ପତିତ ଭୂମି। ଦେଖ, ଆମେ ଆନାଲିସିସ୍ କରିବା ଗୋଟେ ଗୋଟେ ଅପସନ୍କୁ। ଅଣକୃଷି କହିଲେ କ'ଣ ପିଲାମାନେ? ଅଣକୃଷି କହିଲେ ତ ଫଳମୂଳ ସବୁ ଚାଷ କରାଯାଉଛି, ଫଳମୂଳ ଚାଷ କଲେ ବି ସେଟା ଅଣକୃଷିରେ ଯିବ। ଗୋଚର ଭୂମି କହିଲେ ତ ଆମର ଯେଉଁ ପଶୁପାଳନ ସବୁ କରାଯିବ, ଗାଈ, ମେଣ୍ଢି, ଛେଳା, କୁକୁର ଇତ୍ୟାଦି ସବୁ ଚରିବା ଆମର ସବୁ, ସେଟା ହେଉଛି ଗୋଚର ବା ଚାରଣ ଭୂମି ଯିବ। କୃଷି ଯୋଗ୍ୟ ମାନେ କୃଷି ଯେଉଁଠି କରାଯାଇପାରିବ, କୃଷି ସେଇଟା ଯୋଗ୍ୟ। ଇଏ ହେବ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କୃଷି ଯୋଗ୍ୟ ବା ସେଇଟା କୃଷି ଯୋଗ୍ୟ ମାନେ ସେଟା ସେଇ ପ୍ଲଟ୍ଟା, ସେଇ ଭୂମିଟା ହେଉଛି ଏଲିଜିବୁଲ୍ ଫର୍ ଏଗ୍ରିକଲଚର୍, ସେଟା କୃଷି ପାଇଁ ସେଟା ଏଲିଜିବୁଲ୍, ଯୋଗ୍ୟ ସେଇଟା। ତେଣୁ ଏଇ ପ୍ରକାର ଭୂମି ଆମେ କ'ଣ କୃଷି କାର୍ଯ୍ୟ କରାଯାଇପାରିବ। 11 ନମ୍ବର, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? କେଉଁଠି ଅରଣ୍ୟ ସବୁଠାରୁ କମ୍ ବୋଲି ଏଠି ପ୍ରଶ୍ନ ପଚାରିଛି। ଦେଖ, ଅରଣ୍ୟ କମ୍ ମାନେ ଅରଣ୍ୟ ଅଧିକ କେଉଁଠି? ଅରଣ୍ୟ ଅଧିକ ଅଛି ମାନେ ଆମ ଲାକ୍ଷାଦ୍ୱୀପରେ ଅଛି 90%। ଅରଣ୍ୟ ଅଧିକ ଯଦି ପ୍ରଶ୍ନ ପଡ଼େ ତାହେଲେ ହେବ ଲାକ୍ଷାଦ୍ୱୀପ। ଅରଣ୍ୟ କମ୍ କହିଲେ ପାଞ୍ଚଟା ଜାଗା ତୁମକୁ ମନେ ରଖିବାକୁ ପଡ଼ିବ। ପାଞ୍ଚଟା ଭିତରୁ ଯେଉଁଟା ଅପସନ୍ ଥିବ ସେଟା ଆନ୍ସର୍। ପାଞ୍ଚଟା ରାଜ୍ୟ ତୁମକୁ ମନେ ରଖିବାକୁ ପଡ଼ିବ କହିଲି, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ପାଞ୍ଚଟା ରାଜ୍ୟ। ଏହି ପାଞ୍ଚଟା ରାଜ୍ୟ ଭିତରୁ ଯେଉଁଟା ଅପସନ୍ରେ ଥିବ, କ'ଣ କ'ଣ ପାଞ୍ଚଟା ରାଜ୍ୟ ଆଉ ଥରେ କ'ଣ ଆଉ ଦୁଇଥର କହିଦେଉଛି, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ। ତୁମେ ନିଜେ ରିପିଟ୍ କର, ପଞ୍ଜାବ, ପଞ୍ଜାବ ପରେ ହରିୟାଣା, ସାଙ୍ଗେ ସାଙ୍ଗେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ।
ତାହେଲେ ଅପସନ୍ କେଉଁଟା ଅଛି ଦେଖ। ଅପସନ୍ ଅଛି ଉତ୍ତରପ୍ରଦେଶ, ଅପସନ୍ରେ ବିହାର ଥାଇପାରେ। ଦୁଇଟାକ ଦେବନି, ଦୁଇଟାକ କେବେ ବି ଦେବନି। ଯଦି ଦୁଇଟା ଦେବ, ତିନିଟା ଦେବ, ତିନିଟା ଦେଲେ ସବୁ ଅଲ୍ ଅଫ୍ the ହେବ ଗୋଟେ ଦେଇଥିବ ଅପସନ୍ ଡିରେ। ତେଣୁ ଏଠି ଆମ ପାଞ୍ଚଟା ଭିତରେ ଦେଖ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ପଞ୍ଜାବ ପରେ ହରିୟାଣା, ହରିୟାଣା ପରେ ଆମର ଆନ୍ସର୍ ହେଲା ଉତ୍ତରପ୍ରଦେଶ। ତାପରେ ଆଉ କିଏ କିଏ ରହିଲେ? ବିହାର, ପଶ୍ଚିମବଙ୍ଗ। ଏହି ପାଞ୍ଚଟା ରାଜ୍ୟରେ କ'ଣ ହୁଏ? ଅରଣ୍ୟ ଭୂମି ସବୁଠାରୁ କମ୍ ରହିଛି, ଅରଣ୍ୟ ଭୂମି ଜଙ୍ଗଲ ସବୁଠାରୁ କମ୍ ରହିଛି। ତେଣୁ ପ୍ରଶ୍ନରେ ଅପସନ୍ରେ ଯେଉଁ ଆମର ଦେଇଥିବ ପ୍ରଶ୍ନ, ଏଇ ପ୍ରଶ୍ନ ପଡ଼ିଲେ ସେ ଅପସନ୍ରେ ଯଦି ଏଇ ପାଞ୍ଚଟା ରାଜ୍ୟ ଭିତରୁ ଯେଉଁଟା ଗୋଟେ ଦେଇଥାଏ, ତୁମେ ବାଛିବ। ଏଠି ଉତ୍ତରପ୍ରଦେଶ ହେଲା ବୋଲି ସବୁ ଜାଗାରେ ଉତ୍ତରପ୍ରଦେଶ ଦେଇଥିବ ବୋଲି ମାନେ ନାହିଁ। ତମେ ପୁଣି କୋଶ୍ଚିନ୍ ଭୁଲ ଅଛି ବୋଲି ମାନେ ପୁଣି ଆଲିଗେସନ୍ ଆଣିବ ନାହିଁ। ଦରକାର ପଡ଼ିଲେ ହରିୟାଣା ବି ଦେଇଥାଏ, ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲ ବି ଦେଇଥାଇପାରେ। ତେଣୁ ଏଇ ଜିନିଷ ଗୁଡ଼ାକ ତୁମେ ଟିକେ ଧ୍ୟାନ ଦେବ, ପାଞ୍ଚଟା ରାଜ୍ୟ ମନେ ରଖିବ। ଆଉ ଥରେ କହୁଛି, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। କ୍ଲିଅର? 12 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା ମଧ୍ୟ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଇଏ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ ଏବଂ ଏହି ଅଞ୍ଚଳର ଲୋକମାନେ ଅଧିକ ପଶୁପାଳନ କରିଥାନ୍ତି। ତେଣୁ ଯେହେତୁ ଗୋଟିଏ ରାଜ୍ୟରେ ଅଧିକ ଧରଣର ପଶୁପାଳନ କରାଯାଉଛି, ଅଧିକ ପରିମାଣରେ ପଶୁପାଳନ କରାଯାଉଛି, ମାନେ ତାଙ୍କୁ ଚରିବା ପାଇଁ ଜାଗା ଥିବା ଦରକାର କି ନାହିଁ? ଚାରଣଭୂମିର କାମ କ'ଣ? ସେଠି ପଶୁ ଚରିବେ ନା, ଗାଈ ମେଣ୍ଢି ଛେଳା ସବୁ ଇତ୍ୟାଦି ସବୁ ଚରିବେ। ତେଣୁ ହିମାଚଳ ପ୍ରଦେଶ ଯଦି ପ୍ରଶ୍ନ ପଡ଼ିବ କେଉଁଠାରେ ଅଧିକ ପଶୁପାଳନ କରିଥାନ୍ତି, ଆନ୍ସର୍ will be Himachal Pradesh. କେଉଁଠାରେ ଅଧିକ ଚାରଣଭୂମି ବା ଗୋଚର ଭୂମି ରହିଛି, answer also Himachal Pradesh. Next question ଯିବା। କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପୋଡ଼ୁ ଚାଷ ବୋଲି କୁହାଯାଏ। ଏବଂ ଝୁମ୍ କେଉଁଠି କୁହାଯାଏ? ଆସାମରେ। ଆସାମରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ତୁମେ କୃଷି ଚାପ୍ଟର ଯେତେବେଳେ ପଢ଼ିବ ୟା ପରବର୍ତ୍ତୀ ସମୟରେ, ସେତେବେଳେ ତୁମେ କୃଷି ବିଷୟରେ ଆହୁରି ଅପଡ଼େଟ୍ ହେଇଯିବ। ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ ହେଉଛି ସପ୍ତମ। ପ୍ରଥମ କିଏ? ପ୍ରଥମ ହେଉଛି ରୁଷିଆ, 7 ନମ୍ବର ଅଛି ଭାରତ। ନେକ୍ସଟ କ୍ୱେଶ୍ଚିନ୍, କେତେ ଡିଗ୍ରୀ ସମାକ୍ଷ ରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? ଏଇଭଳିଆ ପ୍ରଶ୍ନ ପଡ଼ିଲେ ତୁମର ପଡ଼େ ନାହିଁ ପରୀକ୍ଷାରେ, ଯଦି ପଡ଼ିଲା ଭାଗ୍ୟ ଖରାପ, ଛାଡ଼ିଦେବ। ଏଇଭଳିଆ ଗୋଟେ ଗୋଟେ ପ୍ରଶ୍ନ ଛାଡ଼ିଦେଲେ ତୁମର କ୍ଷତି ହେଇଯିବ ନାହିଁ କି ତୁମ ମାର୍କଟା ବହୁ ପରିମାଣରେ କମିଯିବ ନାହିଁ। ତୁମେ ଯଦି ଭଲ ପାଠ ପଢ଼ୁଛ ଆଉ ଏକ ମାର୍କ କମିଗଲେ ବି କିଛି ଅସୁବିଧା। ଏଇଭଳିଆ କୋଶ୍ଚିନ୍ ଛାଡ଼ିକି ଏଇଭଳିଆ କୋଶ୍ଚିନ୍ ତୁମେ ମନେ ରଖିପାରିବ ନାହିଁ। କ'ଣ ୟାକୁ ମନେ ରଖିବା ପାଇଁ ଅଲଗା ବିଷୟରେ ତୁମେ ଖରାପ ମାର୍କ ରଖିବ କି? ତେଣୁ ଏଇ ଜିନିଷ ଗୁଡ଼ାକ ତୁମର ଯଦି ମନେ ରହୁଛି ମନେ ରଖ, ନହେଲେ ନାହିଁ। କେତେ ଡିଗ୍ରୀ ଲମ୍ବି ଆସିଛି ଆମର ଏଇଟା? 22 ଡିଗ୍ରୀ ଲମ୍ବି ଆସିଛି। ତେଣୁ ଯାହାର ମନେ ରହୁନି ତାହା ବିଲକୁଲ ମନେ ରଖୁନି। ଯେଉଁଟା ମୁଁ କନସେପ୍ଟ ଜିନିଷ କହୁଛି ସେଇଟା ମନେ ରଖ। ଏଇ ସଂଖ୍ୟା ଫଂଖ୍ୟା ଯଦି ମନେ ରହୁନି, ଏଇ ଡିଗ୍ରୀ ଫିଗ୍ରୀ ଦରକାର ନାହିଁ କିଛି। କେତେ ମନେ ରଖିବ ଡିଗ୍ରୀ? ସବୁ ଜାଗାରେ ଡିଗ୍ରୀ ଅଛି ଭୂଗୋଳରେ। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? ମୁଁ କହିଲି ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି। ସେ ପଚାରିଲା ପାର୍ବତ୍ୟ ଭୂମି କେତେ ଭାଗ ରହିଛି? ମୁଁ ତୁମକୁ ଅଲରେଡ଼ି କହିସାରିଛି, ସମତଳ ଭୂମି ଅଧିକା 43 ଭାଗ ରହିଛି ସମତଳ ଭୂମି, 27 ଭାଗ ରହିଲା ମାଳଭୂମି, 30 ଭାଗ ରହିଲା ପାର୍ବତ୍ୟ ଭୂମି। କୋଶ୍ଚିନ୍ ହେଲା ମାନେ ତୁମେ ଆଉ ତା ପୋଷ୍ଟମର୍ଟମ୍ କରିବ କୋଶ୍ଚିନ୍ଟାକୁ, ପୁରା ପୋଷ୍ଟମର୍ଟମ୍ କରିକି କୁଆଡ଼ୁ କୁଆଡ଼ୁ ନା କୋଶ୍ଚିନ୍ ତୁମେ ଭିତରେ ଭିତରେ ମାଇଣ୍ଡ ଭିତରେ ପଳେଇବ ଯେ ସେ ଭୂଗୋଳ ବି ତୁମକୁ ଦେଖିଲେ ଡରିଯିବ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ମାଳଭୂମି କେତେ ଭାଗ? ପ୍ରଶ୍ନ ଅଧାରୁ ତୁମେ ଉତ୍ତର ଫଟକି ଦେଇଦେଇଥିବା ଦରକାର। ମାଳଭୂମି କେତେ ଭାଗ ରହିଛି ଆମର? 27 ଭାଗ ରହିଛି। 43 ଭାଗ କ'ଣ ରହିଛି? ସମତଳ ଭୂମି ରହିଛି। 30 ଭାଗ କ'ଣ ରହିଛି? ପାର୍ବତ୍ୟ ଭୂମି ରହିଛି। ସାଙ୍ଗେ ସାଙ୍ଗେ କହିବ ନା ଆଉ। ନେକ୍ସଟ, ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଇଥାଏ? ବନ ମହୋତ୍ସବ ପ୍ରତିବର୍ଷ ଏଇ ଜୁଲାଇ ମାସରେ ପାଳନ କରାଯାଇଥାଏ। ପ୍ରତିବର୍ଷ ଜୁଲାଇ ମାସରେ। ଜୁଲାଇ ମାସଟା ଗୋଟେ ଇମ୍ପୋର୍ଟାଣ୍ଟ ମାସ, କାହିଁକି ଏଇଟା ମୋର ଜନ୍ମ ମାସଟା ହେଉଛି ଜୁଲାଇ ମାସ। ବନ ମହୋତ୍ସବଟା ଜୁଲାଇ ମାସରେ ପାଳନ କରାଯାଇଥାଏ। କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ? ଦେଖ, ଗୋଟେ ମାଳଭୂମି ଲାଭା ଥିଲେ ମଧ୍ୟ, ଲାଭା କହିଲେ କ'ଣ? ମାନେ ତରଳ ଅବସ୍ଥାରେ ନିଆଁ ଥିବ ମାଟି ତଳେ, ସେଟା ହେଉଛି ଲାଭା, ତାକୁ ଲାଭା କୁହାଯାଏ। ସେ ଲାଭା ଥାଇ ମଧ୍ୟ କେଉଁ ରାଜ୍ୟ? ଦୁଇଟା ରାଜ୍ୟରେ, ଗୋଟେ ହେଉଛି ମହାରାଷ୍ଟ୍ର, ଗୋଟେ ହେଉଛି ଗୁଜୁରାଟ। ଯେଉଁଟା ଥିବ ଅପସନ୍ରେ ସେଇଟା ହେବ ତୁମ ଆନ୍ସର୍। ଆଉ ତୁମେ ଯଦି ଆଗତୁରିଆ ଅପସନ୍ ଦେଖିଦେଇଥିବ ବା ବାତଳା ହେଇକି ପରୀକ୍ଷାରେ ବଇଥିବ, କଲମ ଚାଲିବ ନାହିଁ ତୁମର। ତେଣୁ ତୁମକୁ କୋଶ୍ଚିନ୍ ପଢ଼ୁ ପଢ଼ୁ ତୁମକୁ ଆନ୍ସର୍ ବାଛି ଦେବାକୁ ପଡ଼ିବ ଯେ କେଉଁ ରାଜ୍ୟର ଲାଭାଜନିତ ମାଳଭୂମିର ଲାଭା ଥାଇ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ। ଗୋଟେ ହେଉଛି ମହାରାଷ୍ଟ୍ର, ଆଉ ଗୋଟେ ହେଉଛି ଗୁଜୁରାଟ। ଖାତାରେ ନୋଟ୍ କଲାବେଳେ ଲେଖିଦେବ, ସେକେଣ୍ଡ ଟାଇମ୍ ଯେତେବେଳେ ଭିଡ଼ିଓଟାକୁ ତୁମେ ଦେଖିବ, ଫାର୍ଷ୍ଟ ଟାଇମ୍ ନୋଟ୍ କରିବ ନାହିଁ। ତେଣୁ ମହାରାଷ୍ଟ୍ର ଏବଂ ଗୁଜୁରାଟ ଏହି ଅଞ୍ଚଳ ମାଳଭୂମିରେ ଲାଭା ଥାଇ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ମୁଁ ତୁମକୁ ଅଲରେଡ଼ି ଆଗରୁ କହିସାରିଛି କେତେ ଭାଗ ଭୂମି ରହିବା ଆବଶ୍ୟକ, 33 ଭାଗ। ଅଛି କେତେ? 24.39। ଏଟା ମନେ ରହିଛି କି ନାହିଁ? ଅରଣ୍ୟ କେତେ ଅଛି ମନେ ରହିଛି କି ନାହିଁ? 24.39। କୃଷି କେତେ ଅଛି? କୃଷି ଅଛି ଆମର କେତେ? 55%। ଚାରଣଭୂମି ବା ଗୋଚର ଭୂମି କେତେ ଅଛି? 3.3%। ଅରଣ୍ୟ ଅଛି କେତେ? 24.39। କେତେ ରହିବା ଆବଶ୍ୟକ? 33। କ୍ଲିଅର? ଆଗକୁ ଚାଲ। ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? ଦେଖ, ଭୂମି ଅନୁସାରେ ତିନିଟା ଭୂମି, ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି। ସମତଳ ଭୂମି 43%, ମାଳଭୂମି 27%, ପାର୍ବତ୍ୟ ଭୂମି 30%। ସମ୍ବଳର ଗନ୍ତାଘର କେଉଁ ଭୂମି ବୋଲି ତୁମକୁ କହିଥିଲି? ମାଳଭୂମି। କ୍ଲିଅର? ଆଗକୁ ଚାଲ। କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ, ଜନବସତି ପାଇଁ ବ୍ୟବହାର କରାଯାଏ? ଯେଉଁ ଜାଗାରେ ଜନବସତି ହେଇଯାଇଛି, ଖଣିଟିଏ ହେଇଯାଇଛି, କେନାଲଟିଏ ହେଇଯାଇଛି, ରେଳ ଲାଇନଟିଏ ପଳେଇଛି, ପୋତାଶ୍ରୟ ହେଇଯାଇଛି, ବିମାନ ବନ୍ଦରଟିଏ ହେଇଯାଇଛି, ସ୍କୁଲଟିଏ ହେଇଯାଇଛି, ଡାକ୍ତରଖାନାଟିଏ ହେଇଯାଇଛି, ସେଇ ଜାଗାରେ କ'ଣ ଆଉ ଚାଷ କରାଯାଇପାରିବ? ସେଇ ପ୍ରକାର ଭୂମିକୁ କୃଷି ଅଲଭ୍ୟ ଭୂମି ବୋଲି କୁହାଯାଏ। କୃଷି ଅଲଭ୍ୟ କହିଲେ ଯାହାକୁ ଆମେ କୃଷିରେ ଲାଭ କରିପାରିବା ନାହିଁ, କୃଷି କରାଯାଇପାରିବ ନାହିଁ, କୃଷି କରିବା ଗୋଟେ ଅସମ୍ଭବ, ସିଏ ହେଉଛି କୃଷି ଅଲଭ୍ୟ ଭୂମି। ଏଇ ଭୂମିରେ ଖଣି, କେନାଲ, ଯାତାୟାତ ପଥ, ଜନବସତି ଯେଉଁଠି କେନାଲରେ ପଡ଼ିଛି, ତୁମେ ଚାଷ କଲ ସେଠି କେମିତି କରିବ? ଚାଷ କରାଯାଇପାରିବ କି? କେବେ ବି କରାଯାଇପାରିବ ନାହିଁ। ଅପସନ୍ ଆଉ କ'ଣ କ'ଣ ତିନିଟା ଅଛି ଦେଖିଦିଅ। ଗୋଟେ କୃଷି ଅଛି, କୃଷି ଗୋଟେ କୃଷି ଭୂମି ଯାଇଛି, କୃଷି ଭୂମିରେ କ'ଣ ଗୋଟେ ଯଦି ଚାଷ କରାଯାଉଛି, ଯେଉଁ ଯେଉଁ ଚାଷ କରାଯାଇଛି ସେଠି କେନାଲରେ ଯାଇଥିବ? କେନାଲ ଯଦି ଯାଇଥାନ୍ତା ଚାଷ କଲା କେମିତି ମଣିଷଟା? ଗୋଚର ଭୂମି ତ ଗାଈ ବଳଦ ଚରିବ ବୋଲି କୁହାଗଲା, ଅରଣ୍ୟ ଭୂମି ତ ଆମ ଜଙ୍ଗଲ ସୃଷ୍ଟି ହେଇକି ରହିଲା। ଏଇ ତିନିଟା ଅପସନ୍ କଟିଗଲା, ଅପସନ୍ ହେବ ଡି, ଅପସନ୍ ସରି ଅପସନ୍ ହେବ ସି, ସରିଲା କାମ। ଆଉ ତୁମେ ଦୁଇ ପ୍ରକାର ଆନ୍ସର୍ ବାଛିବ, ଗୋଟେ ହେଉଛି ଅପସନ୍ କାଟିକି ଆନ୍ସର୍ ବାଛିବାର, ନହେଲେ ଡାଇରେକ୍ଟ ଆନ୍ସର୍ ବାଛିବାର। ଡାଇରେକ୍ଟ ଆନ୍ସର୍ ବାଛିବାଟା ହେଉଛି ତୁମର କନଫିଡେନ୍ସ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ତୁମେ ଠିକ୍ କରିଥିବ ବୋଲି ଦମ୍ଭର ସହିତ କହିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ? ଇଏ ଆନ୍ସର୍ ମୁଁ ଆଉ କହିବି ନାହିଁ, ମୋତେ କହି କହି ପୁରା ଚିଡ଼ା ଲାଗିଲାଣି, ମୋତେ ପୁରା ବୋର୍ ଲାଗିଲାଣି କହିକି ଗୋଟେ ଆନ୍ସର୍ଟାକୁ। ଏ ଆନ୍ସର୍ ମୁଁ ତୁମ ପାଇଁ ଛାଡ଼ିଲି। 23 ନମ୍ବର କମେଣ୍ଟରେ ତୁମେ ଆନ୍ସର୍ ଦେବ ନ ଦେଖିକି, ବହିରୁ ନ ଦେଖିକି। ନେକ୍ସଟ କ୍ୱେଶ୍ଚିନ୍, ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? ହିମାଳୟର କେଉଁ ଅଞ୍ଚଳରେ? କ୍ରିଟିକାଲ କ୍ୱେଶ୍ଚିନ୍ ପିଲାମାନେ, ତୁମେ ବହି ଦେଖିବ। ଏଇଟା ମୋତେ ଲାଗୁଛି ତରାଇ ହେବ ବୋଲି, ତରାଇ ହେବ ରାଇଟ୍ ଆନ୍ସର୍। କିନ୍ତୁ ତୁମେ ତଥାପି ୟାର ବହିଟା ଟିକେ ଦେଖିଦେବ, ବହି ତୁମ ପାଖରେ ଏବେ ନାହିଁ, ତୁମେ ତଥାପି ବହିଟେ ଚେକ୍ କରିବ। ଅରଣ୍ୟ ଭୂମିରେ ତୁମେ ଦେଖିବ ଏଇ ଜିନିଷଟା, ତୁମର ଯେଉଁ ପଏଣ୍ଟ ଅଛି ଅରଣ୍ୟ ଭୂମି, ଗୋଚର ବା ଚାରଣ ଭୂମି, କୃଷି ଭୂମି, ଯେଉଁ ପଏଣ୍ଟ ଅଛି ତୁମେ ଅରଣ୍ୟ ଭୂମିରେ ଦେଖିବ ଯେ କେଉଁ ଜାଗାରେ ଅରଣ୍ୟ ସଫା। ଯଦି ତରାଇଟା ଆନ୍ସର୍ ଭୁଲ ଅଛି ମୋତେ କମେଣ୍ଟରେ କହିବ, ମୁଁ କରେକ୍ସନ୍ କରିବା ଆମେ। ଯଦି ତରାଇ ଠିକ୍ ଅଛି ବି କମେଣ୍ଟରେ କହିବ ସାର୍ ତରାଇ ଠିକ୍ ଅଛି। ଏଇଟା ତୁମର ଦାୟିତ୍ୱରେ ରହିଲା, ଠିକ୍ କି ଭୁଲ ତୁମେ କହିବ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମି ପିଲାମାନେ, କ୍ଷୟିତ ଭୂମି ମାନେ ଭୂମି ଯେଉଁଟା କ୍ଷୟ, ଭୂକ୍ଷୟ, କେମିତି ହେଲା ଭୂକ୍ଷୟ ସେ ଅନୁସାରେ ତୁମେ ଦେଖିବ, ପଶୁଚାରଣ ହେଲା, ବର୍ଷା ହେଲା, ପାଣି ହେଲା, ଏସବୁ ପ୍ରକାର ଭୂକ୍ଷୟ ସବୁ ଆମର ହେଉଛି। ତେଣୁ ଯେଉଁ ଭୂମି କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଇଏ ତ ଆମର ନିୟୁତ ହେକ୍ଟର ହିସାବରେ ମାନେ 96.4 ହେବା କଥା ଆକର୍ଡ଼ିଂ ଟୁ 2019। 2019 ମସିହାରେ ଏଇଟା ଅପସନ୍ ତ ଦେଇନି 96.4%। ତେଣୁ 25 ନମ୍ବର ବି ତୁମ ପାଇଁ ଟାସ୍କ ରହିଲା, ବହି ଟିକେ ଦେଖିଦେବ। ତୁମେ କେଉଁଠି ଦେଖିବ କହିଲ? ଏଇଟା ଭୂମି କ୍ଷୟ ଦେଇଥିବ, ତୁମେ ଲାଷ୍ଟ ପେଜ୍ ଯିବ, ଭୂ ସମ୍ବଳର ଲାଷ୍ଟ ପେଜ୍ ଯିବ, ଲାଷ୍ଟ ପେଜ୍ରେ ଦେଖିବ ବାଁ ପଟେ ଦେଲେ ଦେଇଥିବ, ଦେଖିବ 96 ହେବ ଭଳିଆ ମୋତେ ଲାଗୁଛି। ତେଣୁ ତୁମେ ଦେଖିବ ୟା ଭଳିଆ କେଉଁଠି 110 କି 120 130 ଦେବ, ଏଇଟା ବି ମଧ୍ୟ ତୁମେ କମେଣ୍ଟରେ ଜଣାଇବ। ୟାର ଆନ୍ସର୍ ମୁଁ କହୁନାହିଁ ପିଲାମାନେ, ଅପସନ୍ ମୋତେ ଲାଗୁଛି ଟିକେ ଏପଟ ସେପଟ ଥିଲା ଭଳିଆ। ଯଦି କିଛି ହେଲା ବହି ତୁମେ ଦେଖିକି ମୋତେ କମେଣ୍ଟ ବକ୍ସରେ କୁହ, ହେଲା। କମେଣ୍ଟ କରିବ, ଯେଉଁମାନେ କମେଣ୍ଟ କରିବ ମୁଁ ଜାଣିବି ଠିକ୍ ସେମାନେ ପାଠ ଟିକେ ପଢ଼ୁଛ ବୋଲି। 2019 ମସିହା ଅନୁସାରେ ଏଇଟା ହ୍ରାସ ପାଉଥିବା କ୍ଷୟିତ ଭୂମି ପରିମାଣ 96.4 2019 ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ? 95 ଭାଗ ଆମେ ଭୂମିରୁ ପାଇଥାଉ, 95 ଭାଗ ଆମେ ଭୂମିରୁ ପାଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ଦେଖ, ଅରଣ୍ୟ ସୃଷ୍ଟି କରାଯାଏ ମୁଁ ତୁମକୁ କହିଦେଉଛି। ପୁନଃ ବନୀକରଣ କହିଲେ କ'ଣ? ପୁନଃ ବନୀକରଣ କହିଲେ ଯେଉଁଟା ଜଙ୍ଗଲ ଥିଲା କିନ୍ତୁ ସେ ଜଙ୍ଗଲ ନଷ୍ଟ ହେଇଯାଇଛି, ସେଇ ଜଙ୍ଗଲରେ ଆଉ ଗଛ ନାହିଁ, ସେ ବଣ ଥିଲା, ତାକୁ ଆଉ ଥରେ ଆମେ ଗଛ ଲଗେଇକି ବଣ ସୃଷ୍ଟି କରିବା, ଜଙ୍ଗଲ ସୃଷ୍ଟି କରିବାକୁ ପୁନଃ ବନୀକରଣ ବୋଲି କୁହାଯାଏ। ପୁନଃ ମାନେ ଆଉ ଥରେ, ଆଉ ଥରେ ବନୀକରଣ, ଆଉ ଥରେ। ତୁମେ ବନୀକରଣକୁ ନବୀକରଣ ପୁଣି ଭାବିବନି। ନବୀକରଣ ପୁଣି ଭୂଗୋଳରେ ଅଲଗା ଅଛି। ଏଟା ନବୀକରଣ ସମ୍ବଳ ଅଲଗା, ବନୀକରଣ ଅଲଗା। ବନୀକରଣ କହିଲେ ଯେଉଁ ଜଙ୍ଗଲ ସୃଷ୍ଟି କରିବାଟା। ପୁନଃ ବନୀକରଣ କହିଲେ କ'ଣ? ଗୋଟେ ଜାଗାରେ ଜଙ୍ଗଲ ଥିଲା, ସେ ଜଙ୍ଗଲ ନଷ୍ଟ ହେଇଯାଇଛି, ଆଉ ଥରେ ସେଠି ଜଙ୍ଗଲ ସୃଷ୍ଟି କରିବା ପୁନଃ ବନୀକରଣ। ଖାଲି ବନୀକରଣ କଲେ ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିବା ବନୀକରଣ। ସାମାଜିକ ବନୀକରଣ କହିଲେ କ'ଣ ନା ଗାଁ ସହର ଗୁଡ଼ିକରେ ଯେଉଁ ସବୁ ଅନୁପଯୋଗୀ, ଯେଉଁଟା ଉପଯୋଗୀ ହେଇନାହିଁ, ବ୍ୟବହାର ହେଇନାହିଁ, ଅବ୍ୟବହୃତ ଜାଗାମାନଙ୍କରେ ତୁମେ ଜଙ୍ଗଲ ସୃଷ୍ଟି କଲ, ତାକୁ କୁହାଯାଏ ସାମାଜିକ ବନୀକରଣ। ଯେଉଁଟା ଆମ ପ୍ରଶ୍ନ ପଡ଼ିଛି, ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ସାମାଜିକ ବନୀକରଣ ବୋଲି। କ୍ଷେତ୍ରୀୟ ବନୀକରଣ। କ୍ଷେତ୍ରୀୟ ବନୀକରଣ କହିଲେ କୃଷି କ୍ଷେତ୍ରୀୟ ବନୀକରଣ। କୃଷି କ୍ଷେତ ତୁମର ଅଛି, ଚାଷ କରିବା ପାଇଁ କ୍ଷେତ ତୁମର, ବିଲ ଜମି ବାଡ଼ି ଅଛି, ତୁମେ ସେଇଠି ଜଙ୍ଗଲ ସୃଷ୍ଟି କଲ, ସେ ପ୍ରକାର ଭୂମି, ସେଇ ପ୍ରକାର ଜଙ୍ଗଲ ସୃଷ୍ଟି କରିବାକୁ ବନୀକରଣକୁ କ'ଣ କୁହାଯାଏ? କୃଷି କ୍ଷେତ୍ରୀୟ ବନୀକରଣ। ଏଟା ଖାଲି କ୍ଷେତ୍ରୀୟ ଦେଇଛି, ଏଟା ହେବ କୃଷି କ୍ଷେତ୍ରୀୟ ବନୀକରଣ। ବୁଝିଲ? ପୁନଃ ବନୀକରଣ, ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ। ଆଗକୁ ଚାଲ। ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଇଏ ଗୋଟେ ପ୍ରଶ୍ନ ପଡ଼ିଲା, ସାହିତ୍ୟ ହିସାବରେ ପ୍ରଶ୍ନଟା ପକେଇଲା ଯେ କେଉଁଟା ଗ୍ରହଣ କରାଯାଏ? ଭୂମିକୁ ଗ୍ରହଣ କରାଯାଏ। କାହିଁକି ଭୂମିକୁ ଗ୍ରହଣ କରାଯାଏ କହିଲେ, ଭୂମି ହେଉଛି ଗୋଟେ ପ୍ରାକୃତିକ ସମ୍ବଳ। 95% ଜିନିଷ ଆମେ ଭୂମିରୁ ପାଇଥାଉ। ତେଣୁ ଇଏ ଗୋଟେ ଅମୂଲ୍ୟ ଦାନ ହିସାବରେ ବିଚାର କରାଯାଏ। ଏଇଭଳିଆ ପ୍ରଶ୍ନ ତୁମର ପରୀକ୍ଷା ନାଇଁରେ ପିଲେ। 29, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଭାରତର ମୂଳ ଭୂଖଣ୍ଡର ଦେଖ ଦକ୍ଷିଣତମ, ଭାରତର ପୂର୍ବ ସୀମା ଅଛି, ପଶ୍ଚିମ ସୀମା ଅଛି, ଉତ୍ତର ସୀମା ଅଛି, ଦକ୍ଷିଣ ସୀମା ବି ଅଛି। ତେଣୁ ଦକ୍ଷିଣତମ ସ୍ଥାନ ପିଲେ ଦୁଇଟା ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଭାରତର ମଧ୍ୟ ଗୋଟେ ଅଛି। ଯଦି ପ୍ରଶ୍ନ ପଡ଼ିଲା ଦକ୍ଷିଣତମ କଥା, ଯଦି ପ୍ରଶ୍ନ ପଡ଼େ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ତାହେଲେ ଆନ୍ସର୍ ହେବ କ'ଣ? କନ୍ୟାକୁମାରୀ। ଯଦି ପଡ଼ିଲା ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ତାହେଲେ ହେବ କନ୍ୟାକୁମାରୀ। ଯଦି ପ୍ରଶ୍ନ ପଡ଼େ ସମଗ୍ର ଭାରତର ଦକ୍ଷିଣତମ ସ୍ଥାନ, ତାହେଲେ ଆନ୍ସର୍ ହେବ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ। ଦୁଇଟା ଜିନିଷ ମନେ ରହିଲା, ଖାତାରେ ଲେଖିଦେବ ଏଇଟା। ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁର କନ୍ୟାକୁମାରୀ। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ। ଦୁଇଟା ଜିନିଷ ମନେ ରହିଲା। ବର୍ତ୍ତମାନ ସବୁ ପୂର୍ବ ସୀମା, ପଶ୍ଚିମ ସୀମା, ଉତ୍ତର ସୀମା ଆଡ଼କୁ। ପୂର୍ବ ସୀମାରେ ଆମର ରହିଲା କିଏ? ଅରୁଣାଚଳ ପ୍ରଦେଶର କିବିଥୁ ଅଞ୍ଚଳ। ମନେ ରଖିବ, ଏଇଟା କ୍ଲାସ୍ରେ କହିଥିଲି। ଅରୁଣାଚଳ ପ୍ରଦେଶର କି କର ସେଇ କି, ବ ସେଇ ବି, ଥ ସବୁ ଥୁ, କିବିଥୁ ଅଞ୍ଚଳ ହେଉଛି ଆମର ପୂର୍ବ ସୀମା। ପ୍ରଶ୍ନ ପଡ଼େ ପିଲେ ଏଇଟା। ପୂର୍ବ ସୀମା ହେଉଛି କିବିଥୁ। ପଶ୍ଚିମ ସୀମା ହେଉଛି କ'ଣ? ଗୁଜୁରାଟ ରାଜ୍ୟର ପଶ୍ଚିମ ଦିଗ, ଭାରତର ପଶ୍ଚିମ ଦିଗ ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳ। ପୂର୍ବରେ କିଏ? ଅରୁଣାଚଳ ପ୍ରଦେଶର କିବିଥୁ। ପଶ୍ଚିମରେ କିଏ? ଗୁଜୁରାଟର କଚ୍ଛ ଅଞ୍ଚଳ। ଉତ୍ତର ଦିଗରେ ଆମର ରହିଲା ଲଦାଖ। ଲଦାଖର ଦଫାଦାର ଅଞ୍ଚଳ ବା ଗିଲଗିଟ୍, ଦଫାଦାର ବା ଗିଲଗିଟ୍ ଅଞ୍ଚଳ ହେଉଛି ଉତ୍ତର ସୀମା। ଆଉ ଦକ୍ଷିଣ ତ ଦୁଇଟା ରହିଲା, ଆଉ ଗୋଟେ ହେଉଛି ମୂଳ ଭୂଖଣ୍ଡ, ଆଉ ଗୋଟେ ସମୁଦାୟ। ସମୁଦାୟ ଭାରତ 30 ନମ୍ବର ପ୍ରଶ୍ନ ଦେଇଛି ଦେଖ, ସମୁଦାୟ ଭାରତର ଆନ୍ସର ହେବ ଇନ୍ଦିରା ପଏଣ୍ଟ। ଯଦି ଭାରତର ମୂଳ ଭୂଖଣ୍ଡ ପଡ଼ିଲା, ତାର ଆନ୍ସର ହେବ କନ୍ୟାକୁମାରୀ। ଦେଖ ଆଉ ଗୋଟେ ଜିନିଷ, ଅପସନ୍ରେ ଦୁଇଟା ଆଗ ଦେଇଥିବ, କନ୍ୟାକୁମାରୀ ବି ଦେଇଥିବ, ଇନ୍ଦିରା ପଏଣ୍ଟ ବି ଦେଇଥିବ। ଏଇଟା ଟିକେ ଭାବିକି ତୁମେ ଆନ୍ସର ମାରିବ ଯେ ପ୍ରଶ୍ନ କ'ଣ ପଚାରିଛି, ମୂଳ ଭୂଖଣ୍ଡ ପଚାରିଛି କି ସମୁଦାୟ ଭାରତ କଥା ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ଏମିତି କେଉଁଠି କେଉଁ ରାଜ୍ୟ ଭାରତର ଯେଉଁଠି ଅନାବାଦୀ ଭୂମି ଆଦୌ ନାହିଁ? ଅନାବାଦୀ ଭୂମି କହିଲେ କ'ଣ କିରେ? ଅବ୍ୟବହୃତ ହେଇକି ପଡ଼ିଥିବ, ଯେଉଁ ଅଳିଆ ଗଦା ହେଇକି ସବୁ ପଡ଼ିଥିବ, ସେଟା ହେଉଛି ଅନାବାଦୀ ଭୂମି। ସେ ପ୍ରକାର ଭୂମି କେଉଁଠି ନାହିଁ? ମେଘାଳୟରେ ନାହିଁ। ମେଘାଳୟରେ ଅନାବାଦୀ ଭୂମି ନାହିଁ, ମନେ ରଖିତେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ଫଳ ବଗିଚା ପାଇଁ ବ୍ୟବହୃତ, ମୁଁ ତୁମକୁ ଅଲରେଡ଼ି କହିଲି ଆଗରୁ, ଫଳ ବଗିଚା ପାଇଁ ଗୋଟେ ବ୍ୟବହୃତ ହୋଇଥିବ ମାନେ ସେଟା ହେଉଛି କ'ଣ? ଅଣକୃଷି ଭୂମି। ଅଣକୃଷି ଭୂମି ଫଳ ବଗିଚା ବ୍ୟବହୃତ ହେଇଥିବ ମାନେ ଅବ୍ୟବହୃତ ହେବ ନାହିଁ, ପତିତ ତ ହେବ ନାହିଁ, ପଡ଼ିଆ ପଡ଼ିକି ନାହିଁ, ଶସ୍ୟ ତ ହେବ ନାହିଁ, ତେଣୁ ଏଇଟା ହେବ କ'ଣ? ଅଣକୃଷି ଭୂମି। ମନେ ରଖିବେ ଏଇଟା। ଫଳ ବଗିଚା ସବୁ ଫଳମୂଳ ଚାଷ ଯେଉଁଠି କରାଯାଏ ସେଇ ପ୍ରକାର ଭୂମିକୁ, ଜମିକୁ ଅଣକୃଷି ଭୂମି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ଦରକାର ନାହିଁ ମନେ ରଖିବା ଏଇଟା, ଏଇଭଳିଆ ଜିନିଷ ମନେ ରଖିବା ଦରକାର ନାହିଁ। ଯଦି ପ୍ରଶ୍ନ ପିଲା ଛାଡ଼ି ଦେଇକି ପଳାଇବ, ଗୋଟେ ଗୋଟେ ଛାଡ଼ିଦେଲେ କ'ଣ ତୁମେ ଫେଲ୍ ହେଇଯିବ, ତୁମ ମାର୍କ ବହୁ ପରିମାଣରେ କମିଯିବ ବୋଲି ଭାବୁଛ? କିଛି ହେବନି। ଏଇଭଳିଆ କ୍ୱେଶ୍ଚିନ୍ ସଂଖ୍ୟା ବାଲା ପଡ଼ିଲେ ଏଇଭଳିଆ ସବୁ ସଂଖ୍ୟା ବାଲା ପଡ଼ିଲେ ଛାଡ଼ିକି ଆଇବନି। ତା ବୋଲି ପଡ଼ିବ ଧର ଆମେ କେତେ ଭାଗ ଭୂମିରୁ ପାଇଥିବା, ତୁମେ ଛାଡ଼ିକି ପଳେଇବ କି ନାଇଁ? ଏଗୁଡ଼ା ଛାଡ଼ିବନି। କି ଆମର କେତେ ପରସେଣ୍ଟ ରହିଲା ସମତଳ ଭୂମି, ଏଗୁଡ଼ା ଛାଡ଼ିକି ପଳେଇବ କି? ଏଇଟା ଅତି ଡିପ୍ ଯେଉଁଟା କୋଶ୍ଚିନ୍ ପଡ଼ିଲା ଆମର, ସେଟା ହୁଏତ ତୁମେ ଛାଡ଼ି ଦେଇକି ପଳେଇବ। ଯେଉଁଟା ମନେ ରହୁଛି ମନେ ରଖ। ତୁମ ଯେଉଁ ପ୍ରଶ୍ନ ପଡ଼ିଥିବ ପାର୍ବତ୍ୟ ଭୂମି କେତେ ରହିଛି, ତାକୁ ତୁମେ ଛାଡ଼ିକି ପଳେଇ ଆସିଥିବ। କେଡ଼େ ମୂର୍ଖ ତୁମେ, ତାକୁ ଛାଡ଼ିକି ଆଇବ ନାହିଁ। ଯେଉଁଟା ଅତି ଡିପ୍ ପକେଇଦେଲା ସେଟା ଆମର କେତେ ରହିଲା? 0.48, 0.48 ରହିଲା। ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣଟି କ'ଣ? କ'ଣ ପାଇଁ ଭାରତରେ ଭୂସମ୍ବଳ ଏତେ ଉପଯୋଗୀ ହେଇଛି? କ'ଣ ପାଇଁ? ଆମ ଭାରତଟା ବୋଲେ କ୍ରାନ୍ତୀୟ ଅଞ୍ଚଳରେ ଅବସ୍ଥିତ। କ୍ରାନ୍ତି ଉପକ୍ରାନ୍ତୀୟ ଅଞ୍ଚଳରେ ଆମ ଭାରତର ଯେହେତୁ ଅବସ୍ଥିତ ହେଇଛି, କ୍ରାନ୍ତୀୟ ଅବସ୍ଥିତି ଯୋଗୁଁ ଭୂସମ୍ବଳ ଅଧିକ ଉପଯୋଗୀ ହୋଇଥାଏ ଆମର। ନେକ୍ସଟ କ୍ୱେଶ୍ଚିନ୍, ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହଟି କେଉଁଠି? ମୁଁ କହିଲି ଲାଭା ଅଛି କିନ୍ତୁ ଚାଷ କରାଯାଉଛି କେଉଁ କେଉଁ ଜାଗା, ଦୁଇଟା କହିଥିଲି କିରେ? ମହାରାଷ୍ଟ୍ର ଆଉ ଗୁଜୁରାଟ। ଯେଉଁମାନେ ମନେ ରଖିଛ ମନେ ରଖିଛ, ଯେଉଁମାନେ ମନେ ନାହିଁ ଦେଖ ଆଉ ଖାତାରେ ଲେଖିଥାଅ ଏଇଟା। ମହାରାଷ୍ଟ୍ର ଆଉ ଗୁଜୁରାଟ ଏହି ଅଞ୍ଚଳରେ କ'ଣ କରାଯାଇଥାଏ? ଲାଭା ଥିଲେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ। 35ଟା କ୍ୱେଶ୍ଚିନ୍ ଆମର ସରିଲାଣି। କେତେଟା କ୍ୱେଶ୍ଚିନ୍ ତୁମେ ମନେ ରଖିଛ ନିଜକୁ ନିଜେ ପଚାର, କେତେଟା ତୁମେ ମନେ ରଖିଲଣି, ଭୂ ସମ୍ବଳ କେତେ କ'ଣ ହେଲାଣି? 36 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପରସେଣ୍ଟ? କେତେ ପରସେଣ୍ଟ ଜଳ? ଦେଖ, ଜଳ ଦ୍ୱାରା ଭୂମି କ୍ଷୟ ହେଲା ଆଉ ମଣିଷ ଦ୍ୱାରା କ୍ଷୟ ହେଲା। ମଣିଷ ଦ୍ୱାରା କେମିତି କ୍ଷୟ ହେଲା? ମଣିଷ କ୍ଷୟ କରିନେବ। ତୁମେ ଗୋଟେ ଜାଗାରେ ବସିଥିବ ମାଟି ତଳେ, ତୁମେ ବାଡ଼ିଟା ଧରିକି ଖୁଟୁ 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 କରୁଥିବ ମାଟିଟାକୁ, ମାଟି କ୍ଷୟ ହେଲା କି ନାହିଁ? ତୁମେ ତାକୁ ଆଣିକି ମୂର୍ତ୍ତି ଫୂର୍ତ୍ତି ତିଆରି କରିବ, ମାଟି କ୍ଷୟ ହେଲା କି ନାହିଁ? ଏଇ ଜିନିଷ ମାଟି ଗୋଟେ ବିନ୍ଦୁ, ଗୋଟେ ସେଣ୍ଟିମିଟର ମାଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। କିନ୍ତୁ ସେ ମାଟି ଆମେ ହେଉଛି ଇଏ ହେଉଛି ଗୋଟେ ଅସରନ୍ତି, ଇଏ ଯାହା କଲେ ବି ଆମେ ସରିବ ନାହିଁ। ତାହେଲେ 36 ନମ୍ବର ପ୍ରଶ୍ନ ଦେଲା, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ? 56%। ଏଟା ମନେ ରଖିବ, ଏଟା 56। ଜଳ ଦ୍ୱାରା ଓ ମନୁଷ୍ୟ କ୍ଷୟିତ ହେଉଥିବା 56%। ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି? ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି? ଦେଖ କୋଶ୍ଚିନ୍ କେମିତି ପଚାରିଛି ଦେଖ। ତମେ ଭାବ କେଡ଼େ ବଡ଼ କୋଶ୍ଚିନ୍ ଦେଖିରେ, ହାର୍ଡ଼ କୋଶ୍ଚିନ୍ ଦେଖିରେ। ନାଇଁ, କୋଶ୍ଚିନ୍ଟା ବୁଝ ତମେ। ଭୂ ବ୍ୟବହାରରେ ମାନେ ଭୂମିକୁ, ଭୂ ବ୍ୟବହାର କାହାକୁ କୁହାଯାଏ? ଭୂମିକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାଉ, ଯଥା ଜନବସତି, ଯଥା ଗମନାଗମନ, ଯାତାୟାତ, ଖଣି, କେନାଲ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଚାରଣଭୂମି, ଅରଣ୍ୟ, ପାହାଡ଼ ଇତ୍ୟାଦି ଭୂମିଟା ବ୍ୟବହାର ହୋଇଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ଭୂମିଟା ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇଥାଏ, ଭୂମିକୁ ବ୍ୟବହାର କରିବାକୁ ଭୂ ବ୍ୟବହାର କୁହାଯାଏ। ସରିଲା। ସରଳ ଭାଷାରେ କହିବାକୁ ଗଲେ ଭୂମିକୁ ବ୍ୟବହାର କରିବାକୁ ଭୂ ବ୍ୟବହାର କୁହାଯାଏ। ସରିଲା। ତେଣୁ ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମିଟା କେଉଁଠି? ସର୍ବାଧିକ କେଉଁ ଭୂମି ରହିଲା? କେଉଁ ଭୂମି ରହିଲା କିରେ? ଅରଣ୍ୟ ଭୂମି କେତେ ରହିଲା କୁହାଗଲା? ଅରଣ୍ୟ ଭୂମି ରହିଲା ଭାରତର କେତେ? 24.39। ପାର୍ବତ୍ୟ ଭୂମି କେତେ କହିଲି? 30%। ଚାରଣ ଭୂମି କେତେ କହିଲି? 3.3%। କୃଷି ଭୂମି କେତେ କୁହାଗଲା? 55। ତାହେଲେ ଅଧିକ କିଏ? ନିଜେ ହିସାବ କରିବ। ଗୋଟେ ସଂଖ୍ୟା ମୁଁ କହିବି 3 ଆଉ ଗୋଟେ 5, କିଏ ବଡ଼ ତୁମେ କହିପାରିବନି? ତେଣୁ ତୁମେ ଚାରିଟାକୁ ଜାଣିଥିଲେ ସିନା ହେବ। ସର୍ବାଧିକ ବିସ୍ତୃତ ଭୂମି କିଏ? କୃଷି ଭୂମି। କାହିଁକି? 55% ରହିଲା ପରା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାରର ଚାଷ କରାଯାଏ? ହିମାଚଳ ପ୍ରଦେଶରେ କ'ଣ ଅଛି କି? ଚାରଣଭୂମି ବା ଗୋଚର ଭୂମି ଅଧିକ ପରିମାଣରେ ଅଛି। ତ ମୁଁ କହିଲି ଆଗରୁ ହିମାଚଳ ପ୍ରଶ୍ନ ପଡ଼ିଥିଲା କେଉଁଠି ଅଧିକ ପରିମାଣରେ ଗୋଚର ଭୂମି ବା ଚାରଣଭୂମି ରହିଛି, ତୁମେ ଆନ୍ସର୍ କହିଥିଲ ହିମାଚଳ ପ୍ରଦେଶ। ଏଠି ହିମାଚଳ ପ୍ରଦେଶ ଅଧିକ ଗୋଚର ଭୂମି, ସେମାନେ କି କାମ କରୁଥିବେ? ପଶୁ ଚରଉଥିବେ, ଗାଈ ଛେଳି ମେଣ୍ଢା କୁକୁର ଚରଉଥିବେ, ଆଉ କ'ଣ କରିବେ ସେମାନେ? 39 ନମ୍ବର କ୍ୱେଶ୍ଚିନ୍, ଜଳ ଉତ୍ସ ପାର୍ବତ୍ୟ ଭୂମି, ଖଣିଜ ସମ୍ବଳ ମାଳଭୂମି। ଅଧିକ ପରିମାଣରେ ଖଣିଜ ସମ୍ବଳ କେଉଁଠି ଦେଖାଯାଏ? ମାଳଭୂମିରେ ଦେଖାଯାଏ। ଇଏ ବା ସମ୍ବଳମାନଙ୍କର ଗନ୍ତାଘର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ଅରଣ୍ୟ ଭୂମି ରହିଲା 24.39%। ଭାରତର ଚାରଣଭୂମି ଗୋଚର ଭୂମି କେତେ କହିଛି ଏଇଟା ଆଗରୁ ତୁମକୁ? ଅରଣ୍ୟ ଭୂମି ରହିଲା 24.39%, ଚାରଣଭୂମି କେତେ? 3.3%। ଓଡ଼ିଶାରେ କୁହାଯାଏ ପୋଡ଼ୁ ଚାଷ। ଆସାମରେ କ'ଣ କୁହାଯାଏ? ଓଡ଼ିଶାରେ ଯେଉଁଟା ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କୁହାଯାଏ ପୋଡ଼ୁ ଚାଷ, ଆସାମରେ କୁହାଯାଏ ଏଇଟା ଝୁମ୍ ଚାଷ। ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ କହିଲେ? ଏବେ ଅନାବାଦୀ ଭୂମି ନାହିଁ ବୋଲି କେଉଁଠି କହିଲି? ମେଘାଳୟରେ ଅନାବାଦୀ ଭୂମି ନାହିଁ।
ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ମୁଁ ଅଲରେଡ଼ି ତୁମକୁ ଏଇଟା କହିସାରିଛି। ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ଧାଡ଼ି କେବଳ କହିଛି, ବାରମ୍ବାର ଆନାଲିସିସ୍ କରିନି ଏଇ ଜିନିଷଟାକୁ। ତେଣୁ ଏଇ ପ୍ରଶ୍ନଟା ତୁମ ଉପରେ ଛାଡ଼ିଲି, ତିନିଟା ଜିନିଷ ତୁମ ଉପରେ ଛାଡ଼ିଲି। ତିନିଟା ଜିନିଷ କେଉଁ କେଉଁଟା ନମ୍ବର ଛାଡ଼ିଲି, ତୁମେ ଏଇଟା ମାର୍କ କରିଥିବ, ମୋର ଆଉ ମନେ ନାହିଁ। ସେଇ ଜିନିଷ ଗୁଡ଼ାକ ତୁମେ ବହିରୁ ଦେଖିକି ମୋତେ କହିବ। ଏଇ ଜିନିଷଟା ତୁମେ ଏଇ ଭିଡ଼ିଓ ଦେଖିକି ମୋତେ କୁହ, ସର୍ବାଧିକ ଅରଣ୍ୟ କେଉଁଠି ରହିଛି? 90 ଭାଗ ରହିଛି ବୋଲି ମୁଁ କହିଛି, କେଉଁଠି ଅଛି ତୁମେ ନିଜେ ଭିଡ଼ିଓ ଦେଖି କମେଣ୍ଟରେ ମୋତେ କୁହ। ଏଇଟା ଥିଲା ତୁମର 43ଟା ପ୍ରଶ୍ନ ଆଜିର ଏଇ ବିଷୟର। ଆଶା କରିବି ପାଖାପାଖି ତୁମେ 70% ପାଠ ବୁଝି ଯାଇଥିବ ବୋଲି। ଏଠୁ 70% ପାଠ ବୁଝିଲେ ହେଲା, ଆଉ 20-30% ଯେଉଁ ରହିଲା ଏଟା ପରୀକ୍ଷା ଟାଇମ୍ରେ ପଢ଼ାପଢ଼ି କଲେ ବି କଭର୍ ହେଇଯିବ। ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା କଲି। ଯଦି ଭଲ ଲାଗିଛି ଲାଇକ୍ କର, ଭିଡ଼ିଓ ସେୟାର କର, ସାଙ୍ଗସାଥି ବି ସେୟାର କର। ସବସ୍କ୍ରାଇବ୍ ଯେଉଁମାନେ କରିନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭଲସେ ପଢ଼ାପଢ଼ି କର, ପରୀକ୍ଷା ତୁମେ ଯଦି ଭଲ ହେବ। Thank you.